ନା ରାଜପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କାହିଁକି ସୁନ୍ଦରୀ?
ତୋତେ କିଏ କଲା ବନଚାରି ରେ ଜଟାଧାରୀ? ତୋତେ କିଏ କଲା ବନଚାରି ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଳି ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏବେ ତ ଯୋଗ୍ୟ ନୁହେଁ ତୋର ଏ ବୀର, ଏବେ ତ ଯୋଗ୍ୟ ନୁହେଁ ତୋର। ଜାଣିଛ ଲକ୍ଷ୍ମଣ, ମନ ହୁଏ ଅଧୀର ମାରୁଛି କାମ ତୋର, ମନ ହୁଏ ଅଧୀର ମାରୁଛି କାମ ତୋର, ଦେହ ମୋ ଯାଉଛି ଜଳି ରେ ଜଟାଧାରୀ। ଲକ୍ଷ୍ମଣ, ସିଏ ଯାହା ହେଇଥାଉ ନା କାହିଁକି, ତୁମେ ଏଇ ଯତି ବେଶରେ ଖୁବ ସୁନ୍ଦର ଦେଖାଯାଉଛ। ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ଯତି ବେଶରେ ସିଏ ହେଉଛନ୍ତି ବଡ଼ ଯତି, ଆଉ ତୁମେ ଅନୁଜ ଲକ୍ଷ୍ମଣ, ତୁମେ ହେଉଛ ସାନ ଯତି। ମୋର ଏତିକି ଅଳି ଘେନ, ସାନ ଯତି, ମୋର ଏତିକି ଅଳି ଘେନ। ପଠାଇଛନ୍ତି ତୁମ ପାଶେ ରଘୁପତି, ମୋର ଏତିକି ଅଳି ଘେନ, ସାନ ଯତି, ମୋର ଏତିକି ଅଳି ଘେନ। ଆସ ହେ ବସନ୍ତ ଋତୁ ମୁଖମଣି, ଦାଣ୍ଡରେ କାନନେ ମତେ ଫୁଲ ରାଣୀ। ଲକ୍ଷ୍ମଣ, ବସି ଭ୍ରମର ଚୁମ୍ବ ଦିଅ, ବସି ଭ୍ରମର ଚୁମ୍ବ ଦିଅ, ଦିନ ରାତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ। ବୁଝିଲ ଲକ୍ଷ୍ମଣ, ତୁମରି ଜ୍ୟେଷ୍ଠ ଭାଇ ତୁମେ ମତେ ପତ୍ନୀ ରୂପରେ କର ଗ୍ରହଣ।
ନା ସୁନ୍ଦରୀ, ନା।
କାହିଁକି ବାରମ୍ବାର ମନା କରୁଛ ଲକ୍ଷ୍ମଣ? ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ, ଆଉ ମୁଁ ହେଉଛି।
ହେଇଛି ଲକ୍ଷ୍ମଣ? କାହିଁକି ମୁହଁରେ ପ୍ରେମ ନିବେଦନକୁ କରିଛ ବାରଣ?
ତେବେ କହୁଛି ଶୁଣ ସୁନ୍ଦରୀ।